ମୁଁ ସର୍ବଜିତ ଚୌଧୁରୀ, ଝିଣ୍ଟୁ, ଲାଞ୍ଜିଆ ଗ୍ରାମର ଗ୍ରାମବାସୀ। ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ଚାକିରି କରେ, ଏକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ। ଆଜି ମୁଁ ଆସିଥିଲି ଆମ ଗାଁକୁ ଗଛଟିଏ ଲଗାଇବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ମା ପାଇଁ ଗଛଟିଏ, ସେହି ପରିପ୍ରେକ୍ଷୀରେ ମୋ ଗାଁକୁ ଆସି ମୋ ଜନ୍ମଭୂମିରେ, ମୋ ଗାଁ ମାଟିରେ ଗଛଟିଏ ଲଗେଇ ମୁଁ ନିଜକୁ ଧନ୍ୟ ଭାବୁଛି। ମୋ ମାଙ୍କ ନାଁ ହେଉଛି ନମିତା ଚୌଧୁରୀ, ତାଙ୍କ ନାମରେ ମୁଁ ଏଇ ଗଛଟି ଲଗେଇଲି। ଆଉ ବର୍ତ୍ତମାନ ପାଇଁ ମୋତେ ବହୁତ ଖୁସି ଲାଗିଲା। ଆମର ଭାଇମାନେ ଅଛନ୍ତି ମୋ ପାଖରେ, ଆଞ୍ଚଳିକ ପରିଷଦ ଭାଇମାନେ ଅଛନ୍ତି, ସେମାନେ ଗଛ ଲଗାଉଛନ୍ତି। ଏଇଟା ଗୋଟେ କୃତ୍ରିମ ଜଙ୍ଗଲ ଇଏ କରିସାରିଲେଣି। ମୋତେ ବହୁତ ଦେଖିକି ବହୁତ ଖୁସି ଲାଗିଲା। ଆମର ଲାଞ୍ଜିଆ ଦକ୍ଷିଣପୁର ଭିତରେ ଏଇ ହ୍ରଦ ପାଖରେ ଏଇଟା ଗୋଟେ କୃତ୍ରିମ ଜଙ୍ଗଲ କରିସାରିଲେଣି, ବହୁତ ଭଲ ଲାଗିଲା। ଆଜି ମୁଁ ଶୁଣି ମୋ ମାଙ୍କ ନାଁରେ ଗଛଟିଏ ଲଗାଇବା ପାଇଁ ବୋଲି ମୁଁ ଆସିଥିଲି। ଭାଇମାନେ, ଆପଣମାନେ ମଧ୍ୟ ବହୁତ ଧନ୍ୟବାଦ। ମୁଁ ଏଇ ଜିନିଷ ଭୁବନେଶ୍ୱରରେ ବି ଯାଇକି ଆମ ଶାଖାରେ, ମୋର ସଂଗଠନରେ କହିବି, ସମସ୍ତେ ଗାଁକୁ ଫେରନ୍ତୁ ବା ସହରରେ ରୁହନ୍ତୁ ପଛେ, ଗଛଟିଏ ନିଶ୍ଚିତ ଲଗାନ୍ତୁ, ଆମ ପରିବେଶ ପାଇଁ ବୋଲି ସୁରକ୍ଷିତ କରନ୍ତୁ।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଗଛ ବଞ୍ଚିଲେ ଆମେ ବଞ୍ଚିବା, ଯେମିତି ଭାଇ କହିଲେ। ସେଥିପାଇଁ ମା ପାଇଁ ଗଛଟିଏ, ପଞ୍ଚାୟତ ପାଇଁ ପରିବେଶଟିଏ।
ଆମ ପରିବେଶ ଆମ ଦାୟିତ୍ୱ।
ଆମ ପରିବେଶ ଆମେ। ବହୁତ ଧନ୍ୟବାଦ। ଓକେ।
ସାଗର ଭାଇ।
ଯାହା ହଉ, ଆମର ଆଞ୍ଚଳିକ ବିକାଶ ପରିଷଦର ଏଇ ଯୋଉ ଅଭିନବ ପ୍ରୟାସ ସମସ୍ତଙ୍କ ସହଯୋଗ ସଦସ୍ୟଙ୍କର ଚାଲିଛି। ତ ଆମର ଭାଇ ଭୁବନେଶ୍ୱରରେ ରହୁଛନ୍ତି, ସର୍ବଜିତ ଭାଇ, ଗାଁ ଲାଞ୍ଜିଆ ବାସସ୍ଥାନ, ଜନ୍ମସ୍ଥାନ, କିନ୍ତୁ ବର୍ତ୍ତମାନ ଯେହେତୁ କର୍ମବ୍ୟସ୍ତତା, ନିଜ ରୋଜଗାର ପାଇଁ ଭୁବନେଶ୍ୱରରେ ଯାଇଛନ୍ତି, କିନ୍ତୁ ମନଟା ଯୋଉ ଗାଁରେ ଅଛି, ଯୋଉ ଦେଖିକି ଯୋଉ ଅଭିନବ ପ୍ରୟାସ, ଗାଁକୁ ଆସି ନିଜ ଗାଁ ମାଟିରେ ଗାଁ ମାଟିର ସେବା କରି ମାତୃଭୂମିର ଯୋଉ କିଛି ଋଣ ପରିଶୋଧ କରିବା ପାଇଁ ଆସିଛନ୍ତି, ଯେ ତାଙ୍କ ମାଙ୍କ ନାଁରେ ଗଛଟି ଲଗେଇଲେ, ସେ ନିଜ ମା, ମାଟି ମା, ଏ ଧରଣୀ ମା, ତ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯୋଉ ଆମର ଭୁବନେଶ୍ୱରରେ କି ବାହାରେ ବହୁତ ଲୋକମାନେ ରହୁଛନ୍ତି, ନିଜର ସମୟ କିଛି ସମୟ ବାହାର କରନ୍ତୁ, ନିଜ ଗାଁର ମାଟିର ଯୋଉ ବାସ୍ନା ଆସି ନିଜେ ଜାଣନ୍ତୁ ଆଉ ମାଟି ମାର ସେବା କରିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।